ରହସ୍ୟମୟ ଦୁର୍ଗା ମନ୍ଦିର। କେବଳ ନବରାତ୍ରି ସମୟରେ ମିଳେ ଦର୍ଶନ। ମାଙ୍କ ଦର୍ଶନ ପାଇଁ ଚାହିଁ ରହିଥାନ୍ତି ଭକ୍ତ। ଦିଲ୍ଲୀର ଲାଜପତ ନଗର 1B ବ୍ଲକରେ ପ୍ରାଚୀନ ଗୁମ୍ଫା ଭଳି ଏକ ମନ୍ଦିରରେ ଦେବୀ ଦୁର୍ଗାଙ୍କର ପୂଜା କରାଯାଇଥାଏ। ମନ୍ଦିରଟି ନିଜର ଅନନ୍ୟ ପରମ୍ପରା ପାଇଁ ଜଣାଶୁଣା। ଏହି ମନ୍ଦିର କେବଳ ପ୍ରତିବର୍ଷ ନବରାତ୍ରି ସମୟରେ ଖୋଲା ରହିଥାଏ। ଦିଲ୍ଲୀରେ ଅନେକ ଦେବୀ ମନ୍ଦିର ରହିଛି, କିନ୍ତୁ ଲାଜପତ ନଗର 1B ବ୍ଲକର ଏକ ଗୁମ୍ଫାରେ ଲୁଚି ରହିଥିବା ଏହି ପ୍ରାଚୀନ ସ୍ଥାନଟି ଏହାର ଅନନ୍ୟ ପରମ୍ପରା ଏବଂ ରହସ୍ୟମୟ ପରିବେଶ ସହିତ ଏକ ସ୍ୱତନ୍ତ୍ର ପରିଚିତ ହାସଲ କରିପାରିଛି। ମାଙ୍କର ଦର୍ଶନ ସମସ୍ତଙ୍କ ପାଇଁ ସବୁବେଳେ ସହଜରେ ସମ୍ଭବ ହୋଇପାରିନଥାଏ। ମନ୍ଦିର ପ୍ରତିଦିନ ଖୋଲାଯାଏ ନାହିଁ। ମନ୍ଦିରର ଏକ ଗୁପ୍ତ ଦ୍ୱାର କେବଳ ବିଶେଷ ସମୟରେ ଖୋଲାଯାଇଥାଏ। ମନ୍ଦିରର ପୂଜକ ପଣ୍ଡିତ ଅନିଲ ମିଶ୍ରଙ୍କ ଅନୁସାରେ ନବରାତ୍ରି ସମୟରେ ମନ୍ଦିର ବର୍ଷକୁ କେବଳ ଦୁଇଥର ଖୋଲିଥାଏ। ବାକି ସମୟରେ ଦ୍ୱାର ବନ୍ଦ ରହିଥାଏ। ନବରାତ୍ରି ସମୟରେ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ସମୟ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ସ୍ଥିର କରାଯାଇଥାଏ। ସ୍ଥାନୀୟ ଲୋକଙ୍କ ମତରେ ଏହି ମନ୍ଦିରଟି ପ୍ରସିଦ୍ଧ ସଙ୍ଗୀତଜ୍ଞ ଏବଂ ଚଳଚ୍ଚିତ୍ର ନିର୍ମାତା ଗୁଲସନ କୁମାରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମନ୍ଦିରରେ ପ୍ରବେଶ କଲେ ପର୍ବତ ଭିତରେ ରହିଥିବାର ଅନୁଭବ ହୋଇଥାଏ। ପ୍ରବେଶ ପଥର କିଛି ଅଞ୍ଚଳ ପାଣିରେ ପରିପୂର୍ଣ୍ଣ, ଯାହା ଏହାକୁ ଆହୁରି ସ୍ୱତନ୍ତ୍ର କରିଥାଏ। ମନ୍ଦିରଟି ସାତଟି ପର୍ବତ ପରି ନିର୍ମିତ, ଯାହା ଏହାକୁ ଏକ ଅନନ୍ୟ ଅଭିଜ୍ଞତା କରିଥାଏ। ଭିତରେ ଦେବୀ କାଳୀଙ୍କ ପ୍ରତିମା ଅଛି। ନବରାତ୍ରି ସମୟରେ ଏଠାରେ ଭିଡ଼ ଜମିଥାଏ। ବିଶ୍ୱାସ ରହିଛି ଯେ ମାତାଙ୍କ ଦରବାରରେ ନିର୍ମଳ ହୃଦୟରେ କରାଯାଇଥିବା ପ୍ରାର୍ଥନା ସର୍ବଦା ଫଳ ପ୍ରଦାନ କରେ। ଏହି ଗୁମ୍ଫା ମନ୍ଦିର ଦେଖିବା ପାଇଁ ଲୋକମାନେ ଦୂର ଦୂରାନ୍ତରରୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।